ଚିନ୍ତା ବଢ଼ାଇଲାଣି ନୂଆ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ, ହୋଇପାରେ ଭ୍ୟାରିଆଣ୍ଟ ଅଫ୍ କନସର୍ନ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏଭଳି ଚେତାବନୀ ଦେଇଛନ୍ତି ଏବଂ କରୋନାର ସେକେଣ୍ଡ ୱେଭ୍ରେ ଯେଉଁ ଘାତକ ସାଜିଥିଲା B.1.617.2, ଏହି ଷ୍ଟ୍ରେନ୍ର ମ୍ୟୁଟାଣ୍ଟ ଭର୍ଜନ ଡେଲ୍ଟା ପ୍ଲସ୍, ଏବଂ ସେ କହିଛନ୍ତି କୋଭିଡର ଗାଇଡଲାଇନ୍ ସଠିକ ଭାବେ ପାଳନ ନ କଲେ କରୋନା ଭାରତରେ ପୁଣି ଥରେ କାୟା ମେଲାଇପାରେ। ବ୍ରିଟେନ ଠାରୁ ଭାରତ କିଛି ଶିକ୍ଷା ଲାଭ କରିବା ଜରୁରୀ ବୋଲି କହିଛନ୍ତି ଏବଂ ମ୍ୟୁଟେସନ ବର୍ତ୍ତମାନ ହେଉଛି ଭାଇରସ ଏବଂ ଏ ଡେଲ୍ଟା ପ୍ଲସ୍ ପୁଣି ଥରେ ମ୍ୟୁଟେସନ ପରେ K417N ଭାବରେ ଇଏ ସାମ୍ନାକୁ ଆସିଛି। ଏହି ସୂଚନା ଯେତେବେଳେ ନୂଆଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଦେଉଛନ୍ତି, ନିହାତି ଭାବରେ ଇଏ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ନୂଆ ଚିନ୍ତା ପୁଣି ବଢାଇଛି, ଏ ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କଥା ଆଲୋଚନା ବର୍ତ୍ତମାନ ହେଉଛି, ଇଏ ବର୍ତ୍ତମାନ ଅଧିକ ଘାତକ ସାବ୍ୟସ୍ତ ହୋଇପାରେ କି? କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର ଆପଣ ଏହାକୁ?
ଧନ୍ୟବାଦ। ଏଇ ଯୋଉ କରୋନା ଭାଇରସ ଗୋଟେ RNA virus ଏବଂ ଇଏ ସବୁବେଳେ ମ୍ୟୁଟେସନ କରିବ। ମ୍ୟୁଟେସନର ମାନେ ହେଲା ଇଏ ଯୋଉ ଯାହା ଯାହା ବର୍ତ୍ତମାନ କରାଯାଉଛି, ଭ୍ୟାକ୍ସିନ ଯାହା ଟ୍ରିଟମେଣ୍ଟ ଦିଆଯାଉଛି, ଏ ଟ୍ରିଟମେଣ୍ଟରୁ କେମିତି ନିଜକୁ ସେ ବଞ୍ଚେଇ ରଖିକିରି ନୂଆ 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 ଜେନେରେସନ ସୃଷ୍ଟି କରିବାକୁ ମ୍ୟୁଟେସନ କୁହାଯାଏ। ତ ମ୍ୟୁଟେସନରେ ଡେଲ୍ଟା ଭାରତ ବର୍ଷରେ ଅକ୍ଟୋବର ମାସରୁ, 2020 ଅକ୍ଟୋବର ମାସରୁ ଜଣା ପଡିଛି ଏବଂ ତାପରେ ଡେଲ୍ଟା ପ୍ଲସ୍ ହଉଛି, ଆଉ ଗୋଟେ ଛୋଟ ମ୍ୟୁଟେସନ ହଉଛି। ସୋ ନ୍ୟାଚୁରାଲି ଜଣା ପଡିବା ଦରକାର ଯେ ମ୍ୟୁଟେସନ ସବୁବେଳେ ଟିକେ ଅଧିକ ଘାତକ ହୁଏ। ଏଇ ଯାହା ଯାହା ଯୋଉ ଭାଇରସ ଅଛି, ତାର ମ୍ୟୁଟାଣ୍ଟ ଭାଇରସ ଆଉ ଗୋଟେ ପ୍ରକାର। ଆପଣ ଦେଖିଲେ ଡେଲ୍ଟା ଭାଇରସ ର ଟ୍ରାନ୍ସମିଶନ ମାନେ ବହୁତ ଲୋକଙ୍କୁ ଏକାଥରେ ହେଇଯାଉଛି ଘରେ ଘରେ ଏବଂ ଏଟା ବି ବର୍ତ୍ତମାନ ଡେଲ୍ଟା ପୃଥିବୀର ଚାରିଆଡେ, ୟୁରୋପର ବିଭିନ୍ନ ଦେଶରେ ଡେଲ୍ଟା ଭାଇରସ ଅଛି। ତ ଡେଲ୍ଟା ପ୍ଲସ୍ ମ୍ୟୁଟେସନ, ସବୁବେଳେ ମ୍ୟୁଟେସନ ହବ ହିଁ ହବ ଏବଂ ମ୍ୟୁଟେସନରୁ ଆମକୁ ରକ୍ଷା କରିବାକୁ ହବ ଏବଂ ରକ୍ଷା କରିବାର ବାଟ ରହିଲା ଯେତେ ଶୀଘ୍ର ବହୁତ ଲୋକ ଭ୍ୟାକ୍ସିନେସନ ହେବେ ଏବଂ କରୋନାର ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ଓଭର କ୍ରାଉଡେଡ ପ୍ଲେସକୁ ଯିବାନି, ପରିଷ୍କାର ପରିଚ୍ଛନ୍ନ ରହିବା, ଘରେ ରହିବା, ଏଇ ପ୍ରକାର କଥାଟାକୁ କଲେ କିଛି ଦିନ କିଛି ମାସ ଭିତରେ ଅଟୋମେଟିକାଲି ଯେତେବେଳେ ଆମର ହେର୍ଡ ଇମ୍ୟୁନିଟି ଆସିଯିବ, 70ରୁ 80% ଲୋକଙ୍କୁ ଆମେ ଭ୍ୟାକ୍ସିନେସନ କରିଦେବା, ତାହେଲେ କରୋନାର ଭୟ କମିଯିବ।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ନିହାତି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ଗୋଟିଏ ଭାଇରସ ତାର ଗୋଟିଏ ଫର୍ମରେ ବଞ୍ଚିବା କଷ୍ଟକର ହୋଇଯାଇଥାଏ, ନିଜକୁ ସେ ସେତେବେଳେ ମ୍ୟୁଟେଟ୍ କରେ, ମ୍ୟୁଟେସନ ଚେଞ୍ଜ କରେ। ତ ଏଭଳି କ୍ଷେତ୍ରରେ ସମସ୍ତଙ୍କୁ ଟିକାକରଣ ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ଆଜିଠାରୁ କ୍ୟାମ୍ପେନ୍ ମୋଡରେ ରାଜ୍ୟରେ ଟିକାକରଣ ବି ଆରମ୍ଭ ହୋଇଯାଉଛି ଡକ୍ଟର ମିଶ୍ର।
ଏଇଟା ନିଶ୍ଚିତ କଥା। ତେଣୁ ମାନେ ବହୁତ ଜୋରରେ ମାନେ ଆଜିଠୁ ଟିକାକରଣ ଆରମ୍ଭ ହେଇଯିବ। ଭାରତବର୍ଷରେ ବହୁତ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 25 କୋଟି ଲୋକଙ୍କୁ ଟୀକା ଦିଆହେଇଗଲାଣି। ତେଣୁ ଯଦି ଆମେ 100 କୋଟି ଲୋକଙ୍କୁ ଟୀକା ଦେଇଦବା, ତାହେଲେ ଯେତେ ଶୀଘ୍ର, ତାହେଲେ ଆମେ କରୋନାର ଯୋଉ ଭୟାବହ ପରିସ୍ଥିତିରୁ ଆମେ ନିଜକୁ ରକ୍ଷା କରିପାରିବା।
ଡକ୍ଟର ମିଶ୍ର, ଯୋଉ ଡେଲ୍ଟା ପ୍ଲସ୍ କଥା କୁହାଯାଉଛି, ମ୍ୟୁଟାଣ୍ଟ ଭର୍ଜନ ଯୋଉଟା କି B.1.617.2 ଷ୍ଟ୍ରେନ୍ର ମ୍ୟୁଟାଣ୍ଟ ଭର୍ଜନ ଡେଲ୍ଟା ପ୍ଲସ୍ କୁହାଯାଉଛି, ଇଏ ପ୍ରକୃତରେ କେତେ ଘାତକ ସାବ୍ୟସ୍ତ ଏବଂ ଏ ଭ୍ୟାକ୍ସିନ ୟା ଦିଗରେ କେତେ କାମ କରିବ, ଇଏ ତ ପରର କଥା, ପରେ ନିହାତି ଭାବରେ ୟାକୁ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୋକମାନଙ୍କୁ କରୋନାର ଯେଉଁ ଅସ୍ତ୍ର ରହିଛି, ଯୋଉଟା କି ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ୟା ଉପରେ ଗୁରୁତ୍ୱାରୋପ କରିବା କଥା ଏବଂ ପ୍ରତ୍ୟେକଟି ମଣିଷ ଏବଂ ଆମ ମାନବ ସମାଜ ୟାକୁ ଭୁଲିବା କଥା ନୁହେଁ ଯେ ଏଭଳି ମସ୍ତିଷ୍କରେ ଚିନ୍ତା କରିବା କଥା ନୁହେଁ ଯେ କରୋନା ମହାମାରୀ ସରିଗଲା, କରୋନା ଚାଲିଗଲା, ଆମକୁ ଏବେ ମାସ୍କର ଆବଶ୍ୟକତା ନାହିଁ। ଏଇଟା ପୁରା ଭୁଲ ଆମେ କହିପାରିବା ଡକ୍ଟର ମିଶ୍ର।
ଏଇଟା ନିଶ୍ଚିତ କଥା। ଏଇଟା ବର୍ତ୍ତମାନ କିଛି କିଛି ବର୍ଷ ପାଇଁ ଆମକୁ ଏଇ ପ୍ରକାର କରୋନା ଆପ୍ରୋପ୍ରିଏଟ ବିହେଭିୟର ଭିତରେ ରହିବାକୁ ପଡିବ। ଆଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଓଭର କ୍ରାଉଡେଡ ପ୍ଲେସ୍ ଆଭଏଡ କରିବା ଆଉ ପରିଷ୍କାର ପରିଚ୍ଛନ୍ନ ରହିବା ଯେତିକି ଯେତେ ନିହାତି ନିହାତି ଦରକାର।
ଓକେ।
ଡକ୍ଟର ମିଶ୍ର, ଅନେକ ଷ୍ଟ୍ରେନ୍ ଆମେ ଦେଖିଛେ, ସେ ଏପି ଷ୍ଟ୍ରେନ୍ କଥା ହୁଅନ୍ତୁ, ଅନ୍ୟାନ୍ୟ ଭ୍ୟାରିଏଣ୍ଟ ବି ସାମ୍ନାକୁ ଆସିଛି ପୂର୍ବରୁ, କିନ୍ତୁ ୟା ଭିତରେ ଯେତେବେଳେ ଇଏ ଷ୍ଟ୍ରେନ୍ଟି ନୂଆ ଭର୍ଜନ ହେଇକି ଯୋଉ କୁହାଯାଉଛି ଡେଲ୍ଟା ପ୍ଲସ୍, ଇଏ ପ୍ରକୃତରେ କିଭଳି ଲୋକଙ୍କ ଉପରେ ପ୍ରଭାବ ପକାଇବ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଏନେଇ ତର୍ଜମା ହେବାର ବି ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି ଆମେ କହିପାରିବା ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ ତର୍ଜମା ଭାଇରୋଲୋଜିଷ୍ଟ ମାନେ ପୃଥିବୀର ଚାରିଆଡେ କରୁଛନ୍ତି, ତର୍ଜମା ଚାଲିଛି। ଏବଂ ଆମେ ସବୁବେଳେ ମନେ ରଖିବା ଦରକାର ଯେ ଇଏ ଯୋଉ RNA virus, corona virus, ଇଏ ମ୍ୟୁଟେସନ କରିବ ହିଁ କରିବ, କରୁ ସେ କଥା ନାହିଁ, ସେ ତାଙ୍କ ବାଟେ କରିବେ। ଆମକୁ ଆମର ଯାହା ଯାହା କରିବା କଥା ରକ୍ଷା, ନିଜକୁ ରକ୍ଷା କରିବା ପାଇଁ ଆମର କରିବା ଉଚିତ। ଏବଂ ଏଥିରେ ସବୁବେଳେ କରୋନା ଆପ୍ରୋପ୍ରିଏଟ ବିହେଭିୟର, ଭ୍ୟାକ୍ସିନେସନ ରହିବ। କାହିଁକିନା ଆପଣ ବି ଦେଖନ୍ତୁ, ଧୀରେ ଧୀରେ ଭ୍ୟାକ୍ସିନେସନ ମଡିଫିକେସନ ହଉଛି ଏବଂ ନୂଆ ଷ୍ଟ୍ରେନରେ ଆମର ଆମେ ଯେମିତି ଇନଫ୍ଲୁଏଞ୍ଜା ଭାଇରସ ପାଇଁ କି ଆମେ ପ୍ରତିବର୍ଷ ଭ୍ୟାକ୍ସିନ ଚେଞ୍ଜ କରାଯାଏ, ତାର ଡିପେଣ୍ଡିଂ ଯେ କୋଉ ପ୍ରକାର ମ୍ୟୁଟେସନ ଏ ବର୍ଷ ଆସିଛି, ସେ ମ୍ୟୁଟେଣ୍ଟକୁ କେମିତି ପ୍ରତିହତ କରିହବ। ବର୍ତ୍ତମାନ ଆମେ ଭ୍ୟାକ୍ସିନେସନକୁ ଷ୍ଟାଣ୍ଡାର୍ଡାଇଜ କରି ସାରିଛୁ କରୋନା ପାଇଁ। ତେଣୁ ଆମେ ତାର ଯାଉ ଟିକେ ଟିକେ ମଡିଫିକେସନ କରିବା କଥା, ଆମେ ମ୍ୟୁଟେସନ ସାଙ୍ଗରେ ତାକୁ ଦେଖିକିରି କରାଯାଇ ପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।